Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 second year economics. Already ମୁଁ MIL ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ମୁଁ ୟୁନିଟ୍ 1ର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଥିଲି, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରୁଥିଲି। କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ମୁଁ ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 5, ଅର୍ଥଶାସ୍ତ୍ରର ପରିସର ଓ ବିଷୟବସ୍ତୁ ଆଲୋଚନା କର। ଅର୍ଥଶାସ୍ତ୍ରର ପରିସର ଅଭାବ ନାମକ ଅର୍ଥନୈତିକ ସମସ୍ୟାରୁ ହିଁ ଆରମ୍ଭ। ମାନବ ସଭ୍ୟତାର ବୃଦ୍ଧି ସଙ୍ଗେ ସଙ୍ଗେ ଅର୍ଥନୈତିକ ଅଭିବୃଦ୍ଧି ଘଟିଲା, ଯାହାଫଳରେ ଅର୍ଥଶାସ୍ତ୍ରର ପରିସର ବୃଦ୍ଧି ପାଇଲା। ମାନବର ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ଅର୍ଥଶାସ୍ତ୍ରର ପରିସର ଅନ୍ତର୍ଭୁକ୍ତ ହେଲା। ଏହାର ପରିସର ଏକ ପକ୍ଷରେ ଏକ ବ୍ୟକ୍ତିର ସମସ୍ୟା ସହିତ ଜଡ଼ିତ ହୋଇଥିବା ବେଳେ ଅନ୍ୟ ପକ୍ଷରେ ସାମୂହିକ ଅର୍ଥନୈତିକ ସମସ୍ୟା ସହିତ ଜଡ଼ିତ ହେଲା। ତେଣୁ ପ୍ରଥମ କରି ପ୍ରଫେସର ଫ୍ରିସିକ୍ ଦ୍ୱାରା ଅର୍ଥଶାସ୍ତ୍ରର ବିଷୟବସ୍ତୁ ଦୁଇ ଭାଗରେ ବିଭକ୍ତ, ଯଥା ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି। ନିମ୍ନରେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଗୁଡ଼ିକ ବିଷୟରେ ଆଲୋଚନା କରାଯାଇଛି। ଏ ବ୍ୟଷ୍ଟି ଅର୍ଥନୀତି। ଏହି ଅର୍ଥନୀତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ପ୍ରତିଷ୍ଠାନ ବା ଶିଳ୍ପ କ୍ଷେତ୍ରର ଅର୍ଥନୈତିକ କାର୍ଯ୍ୟାବଳୀ ଅଧ୍ୟୟନ କରେ। ମୁଖ୍ୟତଃ ଏହା ଉପଭୋକ୍ତାର ଆଚରଣ ତତ୍ତ୍ୱ, ଉତ୍ପାଦକର ଆଚରଣ ତତ୍ତ୍ୱ ଏବଂ ଦର ତତ୍ତ୍ୱ ବିଷୟରେ ଅଧ୍ୟୟନ କରିଥାଏ। ତେବେ ବ୍ୟଷ୍ଟି ଅର୍ଥନୀତି ପ୍ରଧାନତଃ ନିମ୍ନରେ ଆଲୋଚିତ ଚାରୋଟି ବିଷୟରେ ଅଧ୍ୟୟନ କରିଥାଏ। I ଉପଭୋଗ। ଅର୍ଥଶାସ୍ତ୍ରରେ ଉପଭୋଗର ଅର୍ଥ ହେଲା କୌଣସି ବସ୍ତୁର ବ୍ୟବହାର ଯୋଗୁଁ ଉପଯୋଗିତାର ଧ୍ୱଂସକୁ ବୁଝାଏ। ମାନବ କେଉଁ ନିୟମ ଉପଭୋଗ ପାଳନ କରିବା ଦ୍ୱାରା ସର୍ବାଧିକ ଆତ୍ମତୃପ୍ତି ପାଇଥାଏ, ତାହା ଆଲୋଚନା କରିଥାଏ। ଏହି ସମ୍ବନ୍ଧରେ ଆମେ କ୍ରମହ୍ରାସମାନ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଚାହିଦା ସୂତ୍ର ଆଦି ଅଧ୍ୟୟନ କରିଥାଉ। ନେକ୍ସଟ, ଉତ୍ପାଦନ। ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଏହି ବିଷୟରେ ଆମେ ଉତ୍ପାଦନ ତତ୍ତ୍ୱ, ଯୋଗାଣ ତତ୍ତ୍ୱ ଆଦି ଅଧ୍ୟୟନ କରିଥାଉ, ଯଦ୍ୱାରା ଉତ୍ପାଦକ କିପରି ଲାଭବାନ ହୋଇପାରିବ ତାହା ଜାଣିହୁଏ। ନେକ୍ସଟ, ବିନିମୟ। ଶ୍ରମ ବିଭାଜନ ଫଳରେ ବିନିମୟ ବ୍ୟବସ୍ଥା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ମୁଦ୍ରାର ପ୍ରଚଳନ, ବ୍ୟାଙ୍କ ବ୍ୟବସ୍ଥାର ପ୍ରସାର ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ ବିନିମୟର ପରିସରକୁ ବ୍ୟାପକ କରିଛି। ଏହି ବିଷୟରେ ଆମେ ଦ୍ରବ୍ୟର ବିନିମୟ ବ୍ୟବସ୍ଥା, ଏହାର ଚାହିଦା ଓ ଯୋଗାଣ ଏବଂ ବିଶେଷତଃ ଦ୍ରବ୍ୟର ମୂଲ୍ୟ ନିରୂପଣ ଓ ବଜାରର ଅନ୍ୟାନ୍ୟ ଆନୁଷଙ୍ଗିକ ପରିସ୍ଥିତିକୁ ଆଲୋଚନା କରେ। ନେକ୍ସଟ, ବଣ୍ଟନ। ଉତ୍ପାଦନରେ ବ୍ୟବହୃତ ଉତ୍ପାଦନ ଯଥା ଭୂମି, ଶ୍ରମ, ପୁଞ୍ଜି ଓ ସଂଗଠନର ଅବଦାନ ଯୋଗୁଁ ଯେଉଁ ପ୍ରାପ୍ୟ ଅଧିଶେଷ ମଜୁରୀ, ସୁଧ ଓ ଲାଭ ଆକାରରେ ପାଇଥାନ୍ତି, ତାହାର ପରିମାପ ଏହି ବଣ୍ଟନ ବିଷୟରେ ଆଲୋଚିତ ହୋଇଥାଏ। ନେକ୍ସଟ, ସମଷ୍ଟି ଅର୍ଥନୀତି। ଏହି ଅର୍ଥନୀତି ଅର୍ଥବ୍ୟବସ୍ଥାର ବିଭିନ୍ନ ସାମୂହିକ ଏକକମାନଙ୍କର ସାମଗ୍ରିକ ଅଧ୍ୟୟନ ହିଁ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଜାତୀୟ ଆୟ ନିୟୋଜନ, ସାମୂହିକ ଉତ୍ପାଦନ, ସାମୂହିକ ଚାହିଦା ଓ ଯୋଗାଣ, ରାଷ୍ଟ୍ରୀୟ ସଞ୍ଚୟ ଓ ନିବେଶ ଆଦି ସାମୂହିକ ଏକକମାନଙ୍କର ଅଧ୍ୟୟନ ଓ ବିଶ୍ଳେଷଣ ସମଷ୍ଟି ଅର୍ଥନୀତିରେ ଆଲୋଚିତ ହୋଇଥାଏ। ଉପରୋକ୍ତ ବିଷୟବସ୍ତୁ ଗୁଡ଼ିକ ସଂକ୍ଷେପରେ ନିମ୍ନରେ ଆଲୋଚନା କରାଯାଇଛି।
I, ଜାତୀୟ ଆୟ। ଏକ ନିର୍ଦ୍ଦିଷ୍ଟ ଆକଳନ ବର୍ଷରେ ଉତ୍ପାଦିତ ହୋଇଥିବା ଅନ୍ତିମ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ସହ ନିଟ୍ ବୈଦେଶିକ ଉତ୍ପାଦନ ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ନେକ୍ସଟ, ସାମଗ୍ରିକ ଚାହିଦା। ଉପଭୋଗ ଚାହିଦା, ବିନିଯୋଗ ଚାହିଦା, ସରକାରୀ ବ୍ୟୟ, ନିଟ୍ ରପ୍ତାନି XMକୁ ନେଇ ଗଠିତ ସାଙ୍କେତିକ ଭାଷା। ନେକ୍ସଟ, ସାମୂହିକ ଯୋଗାଣ। କୌଣସି ନିର୍ଦ୍ଦିଷ୍ଟ ବର୍ଷରେ କୌଣସି ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବାର ସାମଗ୍ରିକ ପ୍ରବାହକୁ ସାମୂହିକ ଯୋଗାଣ କୁହାଯାଏ। ସାଙ୍କେତିକ ଭାଷାରେ AS equal to ଉପଭୋଗ C plus ସଞ୍ଚୟ S। ଏତଦ୍ ବ୍ୟତୀତ ଅର୍ଥଶାସ୍ତ୍ର ମୁଦ୍ରା, ବ୍ୟାଙ୍କ, ଆନ୍ତର୍ଜାତିକ ବାଣିଜ୍ୟ ଓ ରାଷ୍ଟ୍ରୀୟ ବିତ୍ତ ଆଦି ବିଷୟରେ ମଧ୍ୟ ଅଧ୍ୟୟନ କରିଥାଏ। କ୍ୱେଶ୍ଚନ୍ ନମ୍ବର 6, ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟାବଳୀଗୁଡ଼ିକ ଆଲୋଚନା କର। ଅର୍ଥବ୍ୟବସ୍ଥାରେ ଲିଓନେଲ ରବିନ୍ସଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାରେ ମଣିଷର ମୌଳିକ ବା ବାସ୍ତବ ସମସ୍ୟା ହେଉଛି ତା ପାଖରେ ଥିବା ସମ୍ବଳର ସ୍ୱଳ୍ପତା। ଏହା ଏକ ଆପେକ୍ଷିକ ଶବ୍ଦ, ଯାହା ଚାହିଦା ତୁଳନାରେ ସମ୍ବଳର ସ୍ୱଳ୍ପତାକୁ ବୁଝାଏ। ଠିକ୍ ଏହିପରି ସମସ୍ତ ଅର୍ଥବ୍ୟବସ୍ଥାର ବାସ୍ତବ ସମସ୍ୟା ହେଉଛି ତା'ର ଉତ୍ପାଦୀ ସମ୍ପଦର ସ୍ୱଳ୍ପତା। ସମ୍ବଳର ଏହି ଦୁଷ୍ପ୍ରାପ୍ୟତା ଯୋଗୁଁ ପ୍ରତ୍ୟେକ ରାଷ୍ଟ୍ରଗୁଡ଼ିକରେ ଏହାକୁ ଉପଯୁକ୍ତ ବିନିଯୋଗ କରିବା ପାଇଁ ନୀତି ନିର୍ଦ୍ଧାରଣ କରାଯାଇଥାଏ। ପୁନଶ୍ଚ ଏହି ନୀତି ନିର୍ଦ୍ଧାରଣରେ ମଧ୍ୟ କେତେକ ସମସ୍ୟା ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ବିଷୟରେ ନିମ୍ନରେ ଆଲୋଚନା କରାଗଲା। I, କ'ଣ ଉତ୍ପାଦନ କରାଯିବ? ଏହି ସମସ୍ୟା ସ୍ୱତଃ ଦୁଇଟି ପ୍ରଶ୍ନ ଉତ୍ପାଦନ କରୁଛି। ପ୍ରଥମଟି ହେଲା, କେଉଁ ଦ୍ରବ୍ୟଗୁଡ଼ିକ ଉତ୍ପାଦିତ ହେବ ଏବଂ କେଉଁଗୁଡ଼ିକର ଉତ୍ପାଦନ ହେବ ନାହିଁ। ଦ୍ୱିତୀୟଟି ହେଲା, ଉତ୍ପାଦନ ପାଇଁ ସ୍ଥିରୀକୃତ ଦ୍ରବ୍ୟର ପରିମାଣ କେତେ ହେବ? ତେଣୁ ଅସୀମ ଅଭାବ ମଧ୍ୟରୁ କେଉଁ ଅଭାବଗୁଡ଼ିକ ପୂରଣ କରାଯିବ ଏବଂ କେଉଁ ଅଭାବଗୁଡ଼ିକର ପରିପୂରଣ ଉଚିତ ନୁହେଁ, ତାହା ସ୍ଥିର କରିବା ଅର୍ଥନୀତିର ପ୍ରଧାନ ଦାୟିତ୍ୱ। ଅର୍ଥଶାସ୍ତ୍ରରେ ବିଭିନ୍ନ ଉତ୍ପାଦନ ସାଧନର ଉପଯୋଗ କରି ଉପଭୋଗ ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ। ଏହା କିପରି କରାଯାଏ, ତାହା ଉତ୍ପାଦନ ସମ୍ଭାବ୍ୟତା ବା ରୂପାନ୍ତରଣ ବକ୍ରରେଖା ସାରଣୀ ସାହାଯ୍ୟରେ ନିମ୍ନମତେ ଆଲୋଚନା କରାଯାଇପାରେ। ମନେ ରଖ, ଅର୍ଥବ୍ୟବସ୍ଥାରେ କପଡ଼ା ଓ ଧାନ ଏହି ଦୁଇଟି ଦ୍ରବ୍ୟ ଉତ୍ପାଦନ ହେଉଛି। ଆମେ ଏଠାରେ କପଡ଼ା ଆଉ ଧାନକୁ ନେଇଛୁ। ଉପରୋକ୍ତ ସାରଣୀରେ ଏହା ସୂଚିତ କରାଯାଇଛି, ଯଦି ଅର୍ଥବ୍ୟବସ୍ଥାରେ ସମସ୍ତ ସମ୍ବଳ କେବଳ ଧାନ ଉତ୍ପାଦନରେ ନିୟୋଜିତ ହୁଏ, ତେବେ ରାଷ୍ଟ୍ରରେ 20,000 କୁଇଣ୍ଟାଲ ଧାନ ଉତ୍ପାଦନ ହେବ। ଅନ୍ୟପକ୍ଷରେ ସମସ୍ତ ସମ୍ବଳ କେବଳ ଲୁଗା ଉତ୍ପାଦନରେ ନିୟୋଜିତ ହେଲେ 10,000 ମିଟର କପଡ଼ା ଏବଂ 16 କୁଇଣ୍ଟାଲ ଧାନ ଉତ୍ପାଦନ କରିପାରିବ। ଠିକ୍ ସେହିପରି ସି ଉତ୍ପାଦନ ସମ୍ଭାବ୍ୟତାରେ ଆମେ 4000 ମିଟର କପଡ଼ା ଏବଂ 12 କୁଇଣ୍ଟାଲ ଧାନ ଉତ୍ପାଦନ କରିପାରିବା। ସାରଣୀର ନିମ୍ନକୁ ଗତି କଲେ ଆମେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅଧିକ କପଡ଼ା ଉତ୍ପାଦନ ପାଇଁ ଅଧିକରୁ ଅଧିକ ଧାନ ପରିତ୍ୟାଗ କରିବାକୁ ପଡ଼ିଥାଏ। ସମ୍ବଳ ଯେ ସୀମିତ, ଏହି ମୌଳିକ ଘଟଣା ଯୋଗୁଁ ଉଭୟ ଦ୍ରବ୍ୟରୁ ଅଧିକ କପଡ଼ା ସରି ଅଧିକ ପାଇବା ସମ୍ଭବ ହୋଇନଥାଏ। ଗୋଟିଏ ଦ୍ରବ୍ୟକୁ ଅଧିକ ଉତ୍ପାଦନ କଲେ ଆଉ ଏକ ଦ୍ରବ୍ୟ ତ୍ୟାଗ କରିବାକୁ ହୋଇଥାଏ। ନିମ୍ନରେ ଏହି ସାରଣୀକୁ ଦର୍ଶାଯାଇଛି। ଏପରି ସାରଣୀ ହେବ। ଉପରୋକ୍ତ ସାରଣୀ ତଥ୍ୟକୁ ଭିତ୍ତି କରି AF ଉତ୍ପାଦନ ସମ୍ଭାବ୍ୟତା ରେଖା ଅଙ୍କନ କରାଯାଇଛି। ଏଇଟା AF। ସୀମିତ ସମ୍ବଳ ଦ୍ୱାରା ଅର୍ଥବ୍ୟବସ୍ଥା ଦୁଇଟି ଦ୍ରବ୍ୟର ଯେଉଁ ବିକଳ୍ପ ସଂଯୋଗ ଉତ୍ପାଦନ କରିବାର ସମ୍ଭାବନା ରହିଛି, ତାହା ଏହି ଉତ୍ପାଦନ ସମ୍ଭାବ୍ୟତା ରେଖାରେ ଦର୍ଶାଯାଇଛି। ଅର୍ଥବ୍ୟବସ୍ଥାର ମୌଳିକ ସମସ୍ୟାବଳୀ ଉତ୍ପାଦନ ସମ୍ଭାବ୍ୟତା ରେଖା ମାଧ୍ୟମରେ ବୁଝାଯାଇପାରେ। ନେକ୍ସଟ, କିପରି ଉତ୍ପାଦନ କରାଯିବ?
ସ୍ଥିରୀକୃତ ଦ୍ରବ୍ୟ କେଉଁ ପଦ୍ଧତିରେ ଉତ୍ପାଦନ କରାଯିବ, ତାହା ହିଁ ଅର୍ଥବ୍ୟବସ୍ଥାର ପରବର୍ତ୍ତୀ ସମସ୍ୟା। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ ପାଇଁ ଅନେକ ବିକଳ୍ପ ପଦ୍ଧତି ରହିଛି। ଆମକୁ ସେଥିମଧ୍ୟରୁ ଗୋଟିଏ ପଦ୍ଧତି ନିର୍ବାଚନ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ହସ୍ତତନ୍ତ କିମ୍ବା ଶକ୍ତି ଚାଳିତ ତନ୍ତ ବା ସ୍ୱୟଂଚାଳିତ ତନ୍ତ ମାଧ୍ୟମରେ ବସ୍ତ୍ର ଉତ୍ପାଦନ କରାଯାଇପାରିବ। ରାସ୍ତା ନିର୍ମାଣ ଶ୍ରମିକମାନଙ୍କ ଦ୍ୱାରା କରାଯାଇପାରେ କିମ୍ବା ରୋଲର ଓ ବୁଲଡୋଜର ଭଳି ଯନ୍ତ୍ର ସାହାଯ୍ୟରେ ମଧ୍ୟ କରାଯାଇପାରେ। ପାରମ୍ପରିକ ଲଙ୍ଗଳ ସାହାଯ୍ୟରେ ଚାଷ କରାଯାଇପାରେ କିମ୍ବା ଆଧୁନିକ କୃଷି ଯନ୍ତ୍ରପାତି ତଥା ଟ୍ରାକ୍ଟର ମାଧ୍ୟମରେ ମଧ୍ୟ କରାଯାଇପାରେ। ପୂର୍ବୋକ୍ତ ପଦ୍ଧତି ଶ୍ରମ ସଘନ ପଦ୍ଧତି ଓ ଉପରୋକ୍ତ ପଦ୍ଧତିକୁ ପୁଞ୍ଜି ସଘନ ପଦ୍ଧତି କୁହାଯାଏ। ଏହି ଦୁଇଟି ବିକଳ୍ପ ପଦ୍ଧତି ମଧ୍ୟରୁ ଯେଉଁଟି ସମାଜରେ ଦୁଷ୍ପ୍ରାପ୍ୟ ସମ୍ବଳର ମିତୋପଯୋଗ କରେ, ସାଧାରଣତଃ ତାହା ହିଁ ଅବ୍ୟବସ୍ଥା ପାଇଁ ଯଥୋଯୁକ୍ତ ବୋଲି ବିବେଚନା କରାଯାଏ। ଏହିପରି ମାଧ୍ୟମରେ କିପରି ଉତ୍ପାଦନ କରାଯିବ, ତାହା ଏହି ପଦ୍ଧତି ମାଧ୍ୟମରେ ସମାଧାନ କରାଯାଏ। ନେକ୍ସଟ, କାହା ପାଇଁ ଉତ୍ପାଦନ କରାଯିବ? ଉତ୍ପାଦନ କାହା ପାଇଁ କରାଯିବ, ତାହା ନିର୍ଦ୍ଧାରଣ କରିବା ଅର୍ଥନୀତି ନିମନ୍ତେ ଅନ୍ୟ ଏକ ସମସ୍ୟା। ଅନ୍ୟ ଭାଷାରେ ସମସ୍ୟା ହେଉଛି ଦ୍ରବ୍ୟ ଓ
ସେବାର ମୋଟ ପରିମାଣର କିଏ କେତେ ପାଇବା ଉଚିତ, ତାହା ନିର୍ଣ୍ଣୟ କରିବା। ଅର୍ଥାତ୍ ଉପଭୋଗ ପାଇଁ ଉତ୍ପାଦନ କରାଯିବ ନା ଉତ୍ପାଦକଙ୍କ ପାଇଁ ଉତ୍ପାଦନ କରାଯିବ। ବିଳାସମୂଳକ ଦ୍ରବ୍ୟ ଉତ୍ପାଦନ କରାଯିବ ନା ଅତ୍ୟାବଶ୍ୟକ ଦ୍ରବ୍ୟ ଉତ୍ପାଦନ କରାଯିବ। ରାଷ୍ଟ୍ରରେ ଉପଭୋଗ ପାଇଁ ଉତ୍ପାଦନ କରାଯିବ ନା ଅନ୍ୟ ରାଷ୍ଟ୍ରକୁ ରପ୍ତାନି ପାଇଁ ଉତ୍ପାଦନ କରାଯିବ। ଏହିସବୁ ସମସ୍ୟାର ସମାଧାନ ଉପଯୁକ୍ତ ନିର୍ବାଚନ ସାପେକ୍ଷ। ନେକ୍ସଟ, କେତେ ସଞ୍ଚୟ କରାଯିବ ଓ କେତେ ବିନିଯୋଗ କରାଯିବ? ସଞ୍ଚୟ ଓ ବିନିଯୋଗ ସଂକ୍ରାନ୍ତରେ ଏକ ସମସ୍ୟା ସୃଷ୍ଟି ହୋଇଥାଏ। ସମ୍ବଳର ନିୟୋଜନ ନିମନ୍ତେ ବିନିଯୋଗ ଆବଶ୍ୟକ ଏବଂ ଏହି ବିନିଯୋଗ ସଞ୍ଚୟରୁ ହିଁ ଆସିଥାଏ। ପୁନଶ୍ଚ ସଞ୍ଚୟ ଚଳନ୍ତି ଆୟରୁ ସୃଷ୍ଟି ହୋଇଥାଏ। ସଞ୍ଚୟ ଯେତେ ଅଧିକ ହେବ, ବିନିଯୋଗ ସେତେ ଅଧିକ ହେବ ଏବଂ ରାଷ୍ଟ୍ରରେ ସେତେ ବିକାଶରେ ଉନ୍ନତି ଘଟିବ। ଅନ୍ୟପକ୍ଷରେ ଯଦି ଚଳନ୍ତି ଆୟରୁ ସଞ୍ଚୟ ମୋଟେ ହେବ ନାହିଁ, ତାହେଲେ ରାଷ୍ଟ୍ରର ପୁଞ୍ଜି ଗଠନ ବାଧାପ୍ରାପ୍ତ ହେବା ସହ ବିନିଯୋଗ ହ୍ରାସ ପାଇ ଅର୍ଥନୈତିକ ବିକାଶର ପ୍ରତିହତ ହେବ। ନେକ୍ସଟ, ସମ୍ବଳର ଅଭିବୃଦ୍ଧି ସମସ୍ୟା। ଏକ ଅର୍ଥବ୍ୟବସ୍ଥାର ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ସମ୍ବଳର ଅଭିବୃଦ୍ଧି ଅତ୍ୟନ୍ତ ଆବଶ୍ୟକ। ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦନ କରିବାର କ୍ଷମତା ହାସଲ ସମ୍ପ୍ରତି ପ୍ରତ୍ୟେକ ଅର୍ଥବ୍ୟବସ୍ଥାର ପ୍ରଧାନ ସମସ୍ୟା। ଜନସଂଖ୍ୟା ବୃଦ୍ଧି ଘଟୁଛି, ମାନବୀୟ ଅଭାବଗୁଡ଼ିକ ପରିବର୍ତ୍ତିତ ହେଉଛି। ଆଧୁନିକ ମଣିଷର ଜୀବନ ଧାରଣ ମାନ ଉନ୍ନତି ପାଇଁ ବିବିଧ ଓ ବିସ୍ତୃତ ଦ୍ରବ୍ୟ ସେବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସମାଜ ଜାତୀୟ ଆୟର ଦ୍ରୁତ ଅଭିବୃଦ୍ଧି ପାଇଁ ଯତ୍ନବାନ ହେବା ସ୍ୱାଭାବିକ। ସେଥିପାଇଁ ଆମକୁ ଅଧିକ ସଞ୍ଚୟ ଓ ବିନିଯୋଗ କରିବାକୁ ହେବ। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ଉନ୍ନତ କାରିଗରୀ ବିଦ୍ୟାର ପ୍ରୟୋଗ କରି ସେମାନଙ୍କର ସମ୍ବଳ ଯଥେଷ୍ଟ ଅଭିବୃଦ୍ଧି କରିପାରିଛନ୍ତି। ଫଳରେ ପାଶ୍ଚାତ୍ୟ ଅଧିବାସୀମାନେ ଉନ୍ନତ ଜୀବନଯାପନର ଅଧିକାରୀ ହୋଇପାରିଛନ୍ତି। କ୍ୱେଶ୍ଚନ୍ ନମ୍ବର 7, ଅର୍ଥନୈତିକ ସମସ୍ୟାବଳୀର ଚାରିତ୍ରିକ ବୈଶିଷ୍ଟ୍ୟଗୁଡ଼ିକ ବୁଝାଇ ଲେଖ ଏବଂ ସେଗୁଡ଼ିକ କିପରି ସୃଷ୍ଟି ହୁଏ। ମନୁଷ୍ୟକୁ ପ୍ରତିଦିନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେ ଏହି ସମସ୍ୟାଗୁଡ଼ିକୁ ସଦାସର୍ବଦା ଯେକୌଣସି ଉପାୟରେ ସମାଧାନ କରିବା ପାଇଁ ସ୍ୱଳ୍ପ ଚେଷ୍ଟା କରିଥାଏ। ପ୍ରତ୍ୟେକ ମଣିଷର ମୌଳିକ ସମସ୍ୟା ରହିଛି, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି। କେତେକ ଅର୍ଥଶାସ୍ତ୍ରୀମାନେ ମତ ଦିଅନ୍ତି ଯେ ସମସ୍ତ ସମସ୍ୟା ମୁଦ୍ରା ସହିତ ସମ୍ପର୍କିତ ହୋଇଥିବାରୁ ସେଗୁଡ଼ିକୁ ଅର୍ଥନୈତିକ ସମସ୍ୟା କୁହାଯାଏ। ମାତ୍ର ଏହା ସବୁ କ୍ଷେତ୍ରରେ ଗ୍ରହଣଯୋଗ୍ୟ ନୁହେଁ। କାହିଁକିନା ରବିନ୍ସଙ୍କ ସଂଜ୍ଞାକୁ ବ୍ୟାଖ୍ୟା କଲେ ଅର୍ଥନୈତିକ ସମସ୍ୟାଟି ପ୍ରତିହତ ହୋଇଥାଏ। କାରଣ ଏହା ସର୍ବଜନସ୍ୱୀକୃତ ଯେ ମନୁଷ୍ୟର ଅଭାବ ଅସୀମ ଏବଂ ପ୍ରତ୍ୟେକ ମନୁଷ୍ୟ ତାହାର ସସୀମ ସମ୍ବଳକୁ ଉପଯୋଗ କରି ସର୍ବାଧିକ ପରିତୃପ୍ତି ଅର୍ଜନ କରିବା ପାଇଁ ଚେଷ୍ଟିତ। ଏହି ଆଧାରରେ କହିପାରିବା ଯେ ମୌଳିକ ସମସ୍ୟା ହେଉଛି ନିର୍ବାଚନ କରିବା ଏବଂ ଅଭାବଗୁଡ଼ିକୁ ପୂରଣ କରିବା। ପଏଣ୍ଟ ନମ୍ବର 1, ଅର୍ଥନୈତିକ ସମସ୍ୟାର ସଂଜ୍ଞା। ଅଧ୍ୟାପକ ରବର୍ଟଙ୍କ ଭାଷାରେ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରିବା ପାଇଁ କିପରି ଏବଂ କାହା ପାଇଁ ଉତ୍ପାଦନ କରାଯିବ, ସେ ବିଷୟରେ ନିର୍ବାଚନ ମାଧ୍ୟମରେ ନିର୍ଦ୍ଧାରଣ କରିବା ପ୍ରକ୍ରିୟାରେ ଅର୍ଥନୈତିକ ସମସ୍ୟା ସୃଷ୍ଟି ହୋଇଥାଏ। ନେକ୍ସଟ, ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ। ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣଗୁଡ଼ିକୁ ମୁଖ୍ୟତଃ ଚାରିଗୋଟି ତଥ୍ୟ ମାଧ୍ୟମରେ ନିରୂପଣ କରାଯାଇପାରେ। ଏଗୁଡ଼ିକୁ ନିମ୍ନରେ ଆଲୋଚନା କରାଗଲା। ମନର ଅଭାବ ଅସୀମ। ଆମେ ଜାଣୁ, ମନୁଷ୍ୟ କେବେ ହେଲେ ତାହାର ଅଭାବକୁ ପରିତୃପ୍ତି କରିପାରିନଥାଏ। କାରଣ ଅଭାବ ଅସୀମ ହୋଇଥିବାରୁ ଯେତେବେଳେ ମନୁଷ୍ୟ ତାହାର ମୌଳିକ ଅଭାବ ପରିତୃପ୍ତି କରିବା ମାତ୍ର ଆଉ ଏକ ଅଭାବର ଜନ୍ମ ଘଟିଥାଏ। ଗୋଟେ ଅଭାବ ପୂରଣ ହେଲେ ଆଉ ଗୋଟେ ଅଭାବ ଆସିଥାଏ ମଣିଷର। ଏହା ମନୁଷ୍ୟର ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ତେଣୁ ସଂକ୍ଷେପରେ କହିଲେ ମଣିଷର ଅଭାବ କୌଣସି ସୀମା ନାହିଁ। ନେକ୍ସଟ, ସୀମିତ ସମ୍ବଳ। ସୀମିତ ସମ୍ବଳ କହିଲେ ଏହା ସମ୍ବଳର ଦୁଷ୍ପ୍ରାପ୍ୟତାକୁ ବୁଝାଏ। ସମ୍ବଳ କହିଲେ ଏହା ବିନିମୟ ମୂଲ୍ୟଯୁକ୍ତ ପ୍ରତ୍ୟେକ ଦ୍ରବ୍ୟକୁ ବୁଝାଏ। ଅନ୍ୟପକ୍ଷରେ ସମ୍ବଳର ଏକ ବାସ୍ତବ ଗୁଣ ପ୍ରକାଶ କରିବା ପରିବର୍ତ୍ତେ ତୁଳନାତ୍ମକ ଅବସ୍ଥାର ବିଚାର କରେ। ତାହା ହେଲା, ଅଭାବ ତୁଳନାରେ ସର୍ବଦା ସମ୍ବଳର ଯୋଗାଣ ବା ସୃଷ୍ଟି ସ୍ୱଳ୍ପ ହୋଇଥାଏ। ତେଣୁ ସମ୍ବଳକୁ ସସୀମ ବୋଲି କୁହାଯାଏ। ଯଦି ସମ୍ବଳ ଅସୀମ ହୋଇଥାନ୍ତା, ତେବେ ଅଭାବ ଅସୀମ ହେଲେ ମଧ୍ୟ ପୂରଣ କରାଯିବାର ସମ୍ଭାବନାକୁ ସୃଷ୍ଟି କରିପାରନ୍ତା। ଯେହେତୁ ଆମର ସମ୍ବଳ କମ୍ ଅଛି ଏବଂ ଅଭାବ ଅଧିକ, ତେଣୁ ପୂରଣ କରିବାରେ କଷ୍ଟ ହେଉଛି। ଯଦି ଆମର ସମ୍ବଳ ମଧ୍ୟ ଅଭାବ ଅନୁସାରେ ଅଧିକ ହୋଇଥାନ୍ତା, ତାହେଲେ ଅଭାବ ପୂରଣରେ କଷ୍ଟ ହୋଇନଥାନ୍ତା। ନେକ୍ସଟ, ଅଭାବର ତୀବ୍ରତାରେ ଭିନ୍ନତା। ମନୁଷ୍ୟ ଅଭାବ ଗୁଡ଼ିକର ତୀବ୍ରତା ବ୍ୟକ୍ତି ଓ ସମୟ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଏଥିମଧ୍ୟରୁ କେତେକ ଅଭାବ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ସ୍ଥଳେ ଅନ୍ୟ କେତେକ କମ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି। ସେଥିପାଇଁ ସସୀମ ସମ୍ବଳ ସହାୟତାରେ ସର୍ବାଧିକ ପରିତୃପ୍ତି ଅର୍ଜିତ କରିବା ହେତୁ ମନୁଷ୍ୟକୁ ନିର୍ବାଚନ ପଦ୍ଧତିରେ ସାହାଯ୍ୟ ନେବା ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଅଧିକ ଗୁରୁତ୍ୱ ବିଶିଷ୍ଟ ଅଭାବର ପରିତୃପ୍ତି ପାଇଁ ସମ୍ବଳ ସର୍ବାଗ୍ରେ ଉପଯୋଗ କରାଯାଏ ଏବଂ କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ସ୍ଥଗିତ କରାଯାଏ। ଆମେ ଗୋଟେ ନିର୍ବାଚନ କରିଥାଉ, ଆମେ କେଉଁଗୁଡ଼ିକ ଆମର ଅଧିକ ଦରକାର, କେଉଁ ଅଭାବକୁ ପରେ ପୂରଣ କଲେ ମଧ୍ୟ ଚଳିବ। ତାପରେ ଆମେ ଯେଉଁଗୁଡ଼ିକ ପୂରଣ ନ କଲେ ଚଳିବନି, ଅତ୍ୟାବଶ୍ୟକ ଅଭାବକୁ ଆଗେ ପୂରଣ କରିକି ତାପରେ ଅନ୍ୟ ଅଭାବକୁ ଆମେ ପୂରଣ କରିଥାଉ।
ନେକ୍ସଟ, ସମ୍ବଳର ବିକଳ୍ପ ବ୍ୟବହାର। ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାର ଥାଏ। ମନେ ରଖ, ଜଣେ ବ୍ୟକ୍ତି ପାଖରେ 100 ଟଙ୍କା ଅଛି। ଏହି ଟଙ୍କାରେ ସେ ଗୋଟିଏ ପେନ୍ ବା ବହି ବା ସିନେମା ଦେଖିପାରିବ। ସୀମିତ ଟଙ୍କା ବିଭିନ୍ନ ଉପାୟରେ ଖର୍ଚ୍ଚ କରାଯାଇପାରେ। ସେହିପରି ସମାଜର ସମ୍ବଳ ଗୁଡ଼ିକର ମଧ୍ୟ ବିକଳ୍ପ ବ୍ୟବହାର ଥାଏ।
ଏଠାରେ ଲକ୍ଷ୍ୟ କରାଯାଇପାରେ ଯେ ସେହି ବ୍ୟକ୍ତି ଜଣକ 100 ଟଙ୍କାରେ କେଉଁ ଦ୍ରବ୍ୟ ବା ସେବାର ଉପଭୋଗ କରିବ, ତାହା ନିର୍ଣ୍ଣୟ କରିବାକୁ ପଡ଼ିଥାଏ ଏବଂ ଏହାକୁ ସେ 100 ଟଙ୍କାରେ ହିଁ ପ୍ରାପ୍ତ କରିବାକୁ ହେବ। ଏଠାରେ ତାକୁ ନିର୍ବାଚନ କରିବାକୁ ହେବ ଏବଂ ସର୍ବାଧିକ ପରିତୃପ୍ତି ହାସଲ କରିବା ପାଇଁ ଚେଷ୍ଟା କରିଥାଏ। ସେ 100 ଟଙ୍କାରେ କ'ଣ କରିବ, ପେନ୍ କିଣିବ ନା ବହି କିଣିବ ନା ସିନେମା ଦେଖିବ, ତାହାକୁ ହିଁ ନିର୍ବାଚନ କରିବା ପାଇଁ ପଡ଼ିଥାଏ। ନେକ୍ସଟ, ଗୁରୁତ୍ୱ କ୍ରମେ ଅଭାବର ଶ୍ରେଣୀ ବିଭାଜନ। ମାନବର ଅଭାବ ଅସୀମ, କିନ୍ତୁ ସମସ୍ତ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଅଭାବ ଅଧିକ ଜରୁରୀ ଓ କେତେକ କମ୍ ଜରୁରୀ। ସୀମିତ ସମ୍ବଳ ହେତୁ ମଣିଷ ତା'ର ଅଧିକ ଜରୁରୀ ଗୁଡ଼ିକୁ ଅଗ୍ରାଧିକାର ଦେଇଥାଏ ଏବଂ କମ୍ ଜରୁରୀ ଅଭାବ ଗୁଡ଼ିକୁ ଭବିଷ୍ୟତ ପାଇଁ ସ୍ଥଗିତ ରଖେ।
ଯେଉଁଗୁଡ଼ିକୁ ତାର ଆଗେ ପୂରଣ କରିବା ଉଚିତ, ଅତ୍ୟାବଶ୍ୟକ ଅଭାବ, ସେଗୁଡ଼ିକୁ ସେ ଆଗେ ପୂରଣ କରିକି ଅନ୍ୟଗୁଡ଼ିକୁ ସେ ସ୍ଥଗିତ କରିକି ରଖିଥାଏ। ଅସୀମ ଅଭାବ ଓ ସସୀମ ସମ୍ବଳ ଯୋଗୁଁ ମନୋନୟନ ବ୍ୟତୀତ ଅନ୍ୟ କିଛି ବିକଳ୍ପ ନଥାଏ। ଯେହେତୁ ଅଭାବ ଗୁଡ଼ିକ ଅସୀମ ଓ ଏହି ଅଭାବର ପରିତୃପ୍ତି ପାଇଁ ଆବଶ୍ୟକ ସମ୍ବଳ ସୀମିତ, କେଉଁ ଅଭାବ ଗୁଡ଼ିକୁ ପ୍ରଥମେ ପୂରଣ କରାଯିବ ତାହା ନିଷ୍ପତ୍ତି ନେବାକୁ ପଡ଼େ। ଏହା ସମ୍ବଳର ବିକଳ୍ପ ବ୍ୟବହାର ଓ ଅଭାବର ଗୁରୁତ୍ୱ ଉପରେ ନିର୍ଭର କରେ। ଏହା ଉଭୟ ବ୍ୟକ୍ତି ଓ ସମାଜ ପାଇଁ ପ୍ରଯୁଜ୍ୟ। ଗୋଟିଏ ରାଷ୍ଟ୍ର ନିଷ୍ପତ୍ତି ନିଏ ଯେ ରାଷ୍ଟ୍ରୀୟ ବିତ୍ତର କେତେ ପରିମାଣ ପ୍ରତିରକ୍ଷାରେ, କେତେ ପରିମାଣ ଖାଦ୍ୟ ଉତ୍ପାଦନରେ, କେତେ ପରିମାଣ ଅସ୍ତ୍ର ଉତ୍ପାଦନରେ ବ୍ୟୟ ହେବ। ରାଷ୍ଟ୍ର ମଧ୍ୟ ଆମର ବିଚାର କରେ ଯେ କେତେ ମୁଁ ଖାଦ୍ୟରେ ଖର୍ଚ୍ଚ କରିବି, କେତେ ମୁଁ ଅସ୍ତ୍ର ଉତ୍ପାଦନରେ ଖର୍ଚ୍ଚ କରିବି, ଇତ୍ୟାଦି ଇତ୍ୟାଦି। ସେହିପରି ଜଣେ ବ୍ୟକ୍ତି ବେତନ ପାଇଲେ ମାସକ ପାଇଁ ଯୋଜନା କରେ, ଖାଦ୍ୟପେୟ, ସ୍କୁଲ ଦେୟ ଆଦି ବିଷୟରେ ନିଷ୍ପତ୍ତି ଗ୍ରହଣ କରିଥାଏ। ଜଣେ ବ୍ୟକ୍ତି ମଧ୍ୟ ଯୋଜନା କରିକି ଖାଇବା, ସ୍କୁଲ ଖର୍ଚ୍ଚ ସବୁକିଛି ସେ ଯୋଜନା କରିକି ପୂରଣ କରିଥାଏ। ଉତ୍ପାଦନ ସମ୍ଭାବ୍ୟତା ବକ୍ରରେଖା କ'ଣ? ଏହା କିପରି ଅର୍ଥନୈତିକ ସମସ୍ୟା ସମାଧାନରେ ସହାୟକ ହୁଏ, ଆଲୋଚନା କର। ଉତ୍ପାଦନ ସମ୍ଭାବ୍ୟତା ରେଖାଗୁଡ଼ିକୁ ଉତ୍ପାଦନ ସମ୍ଭାବ୍ୟତା ସୀମାନ୍ତ ମଧ୍ୟ କୁହାଯାଏ। ଏହା ଏକ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ବିନିଯୋଗ କରି ଉତ୍ପାଦିତ ହୋଇପାରୁଥିବା ଦୁଇଟି ଦ୍ରବ୍ୟର ଭିନ୍ନ ଭିନ୍ନ ସମ୍ଭାବ୍ୟ ସଂଯୋଗକୁ ପ୍ରଦର୍ଶନ କରିଥାଏ। ଯେକୌଣସି ଅର୍ଥ ବ୍ୟବସ୍ଥାର ଉତ୍ପାଦୀ ସମ୍ବଳ ସୀମିତ। ଏହି ସୀମିତ ସମ୍ବଳ ବିକଳ୍ପ ଉତ୍ପାଦନ ସମ୍ଭାବ୍ୟତା ପ୍ରଦର୍ଶନ କରିବା ଉତ୍ପାଦନ ସମ୍ଭାବ୍ୟତା ରେଖାର ଉଦ୍ଦେଶ୍ୟ। ଉତ୍ପାଦନ ସମ୍ଭାବ୍ୟତା ରେଖା ନିମ୍ନଲିଖିତ ସର୍ତ୍ତ ଉପରେ ପର୍ଯ୍ୟବସିତ। I, ରାଷ୍ଟ୍ର ଉତ୍ପାଦୀ ସମ୍ବଳ ସୀମିତ। 2I, ଉତ୍ପାଦନ କୌଶଳରେ କୌଣସି ପରିବର୍ତ୍ତନ ହେବ ନାହିଁ। 3I, ଅର୍ଥ ବ୍ୟବସ୍ଥାରେ ମାତ୍ର ଦୁଇଟି ଦ୍ରବ୍ୟ ଉତ୍ପାଦିତ ହେବ। IV, ସମ୍ବଳର ପୂର୍ଣ୍ଣ ଓ ଦକ୍ଷ ବିନିଯୋଗ ହେବା ବିଧେୟ। ଉପରୋକ୍ତ ସର୍ତ୍ତଗୁଡ଼ିକୁ ଆଧାର କରି ଉତ୍ପାଦନ ସମ୍ଭାବ୍ୟତା ବକ୍ରରେଖା କିପରି ଅର୍ଥନୈତିକ ସମସ୍ୟା ସମାଧାନ କରିଥାଏ? ମନେରଖ, ଏକ ପୂର୍ଣ୍ଣ ନିୟୋଜନ ଅବସ୍ଥାରେ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳ ସାହାଯ୍ୟରେ ଦୁଇଟି ଦ୍ରବ୍ୟ ଲୁଗା ଏବଂ ଧାନ ଉତ୍ପାଦନ କରାଯିବା ପ୍ରସ୍ତାବ କରାଯାଇଛି। ଉପରୋକ୍ତ ସାରଣୀରୁ ସ୍ପଷ୍ଟ ହୁଏ ଯେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ପୂର୍ଣ୍ଣ ବିନିଯୋଗ କରି ସର୍ବାଧିକ 12,000 ମିଟର ଲୁଗା ଏବଂ 0 ଏକକ ଧାନ ଉତ୍ପାଦିତ ହୋଇଛି ବା ହୋଇଥାଏ। ଅନ୍ୟପକ୍ଷରେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ପୂର୍ଣ୍ଣ ବିନିଯୋଗ ଦ୍ୱାରା 20,000 କୁଇଣ୍ଟାଲ ଧାନ ଏବଂ 0 ଏକକ ଲୁଗା ଉତ୍ପାଦନ କରାଯାଇପାରେ, ଦୁଇ ଚରମ ବିନ୍ଦୁରେ ଉଭୟ ଦ୍ରବ୍ୟ ସର୍ବାଧିକ ଉତ୍ପାଦନ ସମ୍ଭାବ୍ୟତା ଉପସ୍ଥାପନ କରାଯାଏ। ଆମର ଧାନ ଯେତେବେଳେ 0 କୁଇଣ୍ଟାଲ, ସେତେବେଳେ ଆମର ଲୁଗା 12,000 ମିଟର। ଉପରୋକ୍ତ ସାରଣୀରୁ ତଥ୍ୟକୁ ଆଧାର କରି ଏ ଏଫ୍, ଏ ଆଉ ଏଫ୍ ଉତ୍ପାଦନ ସମ୍ଭାବ୍ୟତା ବକ୍ରରେଖା ଅଙ୍କନ କରାଯାଇଛି। ଏହାର ବିଭିନ୍ନ ବିନ୍ଦୁରେ ଲୁଗା ଓ ଧାନର ବିଭିନ୍ନ ମିଶ୍ରଣ ସୂଚାଯାଇଛି। ବି ବିନ୍ଦୁରେ ଲୁଗା 4000 ମିଟର ଏବଂ ଧାନ 19,000 କୁଇଣ୍ଟାଲରେ ମିଶ୍ରଣ ଉପସ୍ଥାପନ କରାଯାଇଛି। ଯଦି ଅଧିକ ପରିମାଣର ଲୁଗା ଉତ୍ପାଦନ କରିବାକୁ ହୁଏ, ତେବେ ଧାନର ଉତ୍ପାଦନ ହ୍ରାସ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଦୁଇଟି ଦ୍ରବ୍ୟର ସମ୍ଭାବ୍ୟ ମିଶ୍ରଣ ହେବ 6000 ମିଟର ଲୁଗା ଏବଂ 16,000 କୁଇଣ୍ଟାଲ ଧାନ ଉତ୍ପାଦନ ହୋଇପାରିବ। ଏହିପରି ଭାବରେ ଆମେ ଏଏଫ୍ ରେଖାର ଯେତିକି ଡାହାଣକୁ ଗତି କରିବା, ସମ୍ଭାବ୍ୟ ମିଶ୍ରଣରେ ଲୁଗା ଉତ୍ପାଦନ ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଧାନ ଉତ୍ପାଦନ ହ୍ରାସ ହେବାକୁ ଲାଗିବ। ଅନ୍ୟ ସମ୍ଭାବ୍ୟ ମିଶ୍ରଣ ଏଫ୍ ରେଖା ସି ଡି ଇ ଏଫ୍ ବିନ୍ଦୁରେ ଦର୍ଶାଯାଇଛି। ଯେତେବେଳେ ସାରଣୀର ନିମ୍ନକୁ ଗତି କଲେ ଆମେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅଧିକ ଲୁଗା ଉତ୍ପାଦନ ପାଇଁ ଅଧିକ ଧାନ ପରିତ୍ୟାଗ କରିବାକୁ ପଡ଼ିଥାଏ। ଏହି ମିଶ୍ରଣ ଉତ୍ପାଦନ ସମ୍ଭାବ୍ୟତାର ବାହ୍ୟ ଅର୍ଥ ପି ବିନ୍ଦୁରେ ଅଥବା ଭିତର ଅର୍ଥ କେ ବିନ୍ଦୁରେ ରହିପାରେ, କାରଣ ପି ବିନ୍ଦୁରେ ଲୁଗା ଓ ଧାନ ଯେଉଁ ସମ୍ମିଶ୍ରଣରେ ଉପସ୍ଥାପନ ହୁଏ, ସେଥିପାଇଁ ସମ୍ବଳ ନଥାଏ। ସେହିପରି କେ ବିନ୍ଦୁରେ ଉପସ୍ଥାପନ କରାଯାଇଥିବା ସମ୍ମିଶ୍ରଣ ଉତ୍ପାଦନ କଲେ ସମ୍ବଳର ପୂର୍ଣ୍ଣ ଉପଯୋଗ ହୁଏ ନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର, ରହୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।